କେଉଁ ବିପି ଫିଲ୍ମ କରି ମୁଁ ଏଇଠି ହେଇନି, କେଉଁ ବିପି ଫିଲ୍ମ ମୁଁ କରିନି। କିନ୍ତୁ ଆପଣମାନେ କେମିତି ଆପଣମାନେ ଯେଉଁ ଲୋକମାନେ ମୋତେ ଅଶ୍ଳୀଳ ଭାଷାରେ କମେଣ୍ଟ ଦେଉଛନ୍ତି, ସେଇ ଲୋକମାନେ କାହିଁ ବୁଝିପାରୁନାହାନ୍ତି? ମୋର କ'ଣ 15 ଇୟର୍ସର ଶୁଖୁଆ ଯୋଡ଼ରେ ପଳେଇଲା? ହକି ଖେଳିଲା ଷ୍ଟାଡିୟମରେ, ଦିଶା ପାଟନୀ ଗାଡ଼ିକି ସୁଯୋଗ ଦେଲା, ଆଇଟମରେ ଆଇଟମ୍ ଡ୍ୟାନ୍ସ କଲା, ତାଙ୍କୁ ହଜାର ହଜାର ଲୋକ ଆପଣମାନେ ସମର୍ଥନ କଲେ, ଆପଣମାନେ ଦେଖିଲେ, ସବୁ କିଛି କଲେ। ସେତେବେଳକୁ ବିଏମସି, ସେତେବେଳକୁ ପ୍ରଶାସନ କ'ଣ ନଥିଲା? ନଥିଲା କି? ସେତେବେଳକୁ ତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ପାଇଁ, କାହିଁକି, କ'ଣ ପାଇଁ ରୋକ ଲଗେଇ ଦେଉଛନ୍ତି ଯେ ଆଇଟମ୍ ଗୋଟେ ଅଶ୍ଳୀଳ ଡ୍ୟାନ୍ସ? ଖଣ୍ଡଗିରି କି ଆଇଟମ୍ ମନା ଅଶ୍ଳୀଳ? ଆରେ, ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ଆମର ସେମାନଙ୍କୁ ମନା କରାଯାଉ। ବହୁତ ବେଳେବେଳେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। 15 ଇୟର୍ସ ଷ୍ଟ୍ରଗଲ୍ ଭିତରେ ଏତେ ଲାଇଫ୍ର କଷ୍ଟ, ଏତେ ଝଡ଼ଝଞ୍ଜା, ଏତେ ଲାଇଫ୍ର ଷ୍ଟ୍ରଗଲ୍ ଦେଇକି ଏ ଜାଗାରେ ଆସି ପହଞ୍ଚିଛି। ଯେଉଁ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁ ଲୋକମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଆସି ମୁଁ ଏ ଜାଗାରେ ପହଞ୍ଚି ଯାଇଛି। ବହୁତ ବି ଭଲ କାମ କରିଛି, ଆପଣମାନେ ଦେଖିଥିବେ, ବହୁତ ଭଲ କାମ କରିଛି। ତା ବଦଳରେ ମୁଁ କ'ଣ ପାଇଛି? କ'ଣ ପାଇଛି ମୋତେ କହିପାରିବେ? ଏତେ 15 ଇୟର୍ସ କ୍ୟାରିୟର ଭିତରେ ମୁଁ ଆକ୍ଟିଂ, ମଡେଲିଂ, ସୋସିଆଲ ୱାର୍କ କାମ, ଲୋକମାନଙ୍କ ସମାଜ ସେବା କରିଛି, ଲୋକମାନଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେଇଛି। କିନ୍ତୁ ଲୋକମାନେ ତା ବଦଳରେ ମୋତେ, ବହୁତ ଲୋକ ଅଛନ୍ତି ଯେଉଁଟା କମେଣ୍ଟ ମାଧ୍ୟମରେ ଅଶ୍ଳୀଳ ଭାଷାରେ ମୋତେ କମେଣ୍ଟ ଦେଉଛନ୍ତି, ରାନୀ ପ୍ରିୟଦର୍ଶିନୀ। ଆରେ ୟାର, ରାନୀ ପ୍ରିୟଦର୍ଶିନୀ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଏ ଜାଗାରେ ପହଞ୍ଚିଛି। ସେତିକି ଷ୍ଟ୍ରଗଲ୍ କରିକି ଆସି ଏ ଜାଗାରେ ପହଞ୍ଚିଛି। କୋଉ ବିପି ଫିଲ୍ମ କରି ମୁଁ ଏଇଠି ହେଇନି, କୋଉ ବିପି ଫିଲ୍ମ ମୁଁ କରିନି। କିନ୍ତୁ ଆପଣମାନେ କେମିତି ଆପଣମାନେ ଯେଉଁ ଲୋକମାନେ ମୋତେ ଅଶ୍ଳୀଳ ଭାଷାରେ କମେଣ୍ଟ ଦେଉଛନ୍ତି, ସେଇ ଲୋକମାନେ କାହିଁ ବୁଝିପାରୁନାହାନ୍ତି? ମୋର କ'ଣ 15 ଇୟର୍ସର ଶୁଖୁଆ ଯୋଡ଼ରେ ପଳେଇଲା? ଏତେ ଆଲବମ୍, ଏତେ ସିରିଏଲ୍, ଏତେ ଫିଲ୍ମ କରିଛି, ଲୋକମାନଙ୍କୁ ହସେଇଛି, କନ୍ଦେଇଛି, ଲୋକ ନେଗେଟିଭରେ ବି ରଗେଇଛି। କିନ୍ତୁ ଆଇଟମ୍, ସେଇ ଆଇଟମ୍ ଆପଣମାନେ ପସନ୍ଦ କଲେ ମୋତେ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ଯାଉଥିଲି, କଣ୍ଟିନ୍ୟୁ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଥିଲି। ସେ ଆପଣମାନଙ୍କୁ ମୋତେ ମାନେ ନର୍ମାଲି ଭଲ ଲାଗିଲାନି ବୋଲି ଆପଣମାନଙ୍କର ପସନ୍ଦରେ ଆପଣ ମୁଁ ଆଇଟମ୍ ପ୍ରେଜେଣ୍ଟ କଲି, ଆଇଟମ୍ ଡ୍ୟାନ୍ସ କଲି। କିନ୍ତୁ ଆଇଟମ୍ ଡ୍ୟାନ୍ସରେ ଗୋଟେ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦେଇଦେଲେ। ଆପଣମାନେ ସେଇଟା ଜାଣିପାରିଲେନି ଗୋଟେ ଆର୍ଟିଷ୍ଟ କି ସେ ଗୋଟେ ଲେଡ଼ିସ୍ ଜୋତା ମାଇଲା, ତାକୁ ନେଇ ବହୁତ ଲୋକ ବହୁତ କଥା କହିଲେ, ଏବେ ବି କହୁଛନ୍ତି। ଜୋତା ଖାଇଲି ହେଲାନି। ମୁଁ ତ ଆର୍ଟିଷ୍ଟ, ଆପଣମାନଙ୍କ ଗାଳି କରିବେ, ତାଳି ମାରିବେ, ମାରିବେ, ଯାହା କରିବେ, ସେଠିକି ଧୈର୍ଯ୍ୟ ଆଗରେ ମୁଁ ସହୁଛି। ସେଇ କଷ୍ଟକୁ ମୁଁ, ଯନ୍ତ୍ରଣାକୁ ମୁଁ ପ୍ରକାଶ କରିପାରୁନି। ବହୁତ କଷ୍ଟ ଅଛି, ଏମିତି କଷ୍ଟ ଅଛି, ସେ କଥା କହୁଛି। କିନ୍ତୁ କାହିଁକି ଓଡ଼ିଶାର ବହୁତ ଆର୍ଟିଷ୍ଟ ଅଛନ୍ତି, ଦେଖନ୍ତୁ, ମୋତେ କଷ୍ଟ ଲାଗିଲା ବୋଲି ମୁଁ କହିଲି। ଆମେ ଏତେ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛୁ। ଓଡ଼ିଶାରେ ଗୋଟେ ଷ୍ଟାଡିୟମ ଭଳିଆ ହକି ଖେଳ ହେଲା, ଷ୍ଟାଡିୟମରେ ଦିଶା ପାଟନୀ ଗାଡ଼ିକି ସୁଯୋଗ ଦେଲା, ଆଇଟମରେ ଆଇଟମ୍ ଡ୍ୟାନ୍ସ କଲା, ତାଙ୍କୁ ହଜାର ହଜାର ଲୋକ ଆପଣମାନେ ସମର୍ଥନ କଲେ, ଆପଣମାନେ ଦେଖିଲେ, ସବୁ କିଛି କଲେ। ସେତେବେଳକୁ ବିଏମସି, ସେତେବେଳକୁ ପ୍ରଶାସନ କ'ଣ ନଥିଲା? ନଥିଲା କି? ସେତେବେଳକୁ ତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ପାଇଁ, କାହିଁକି, କ'ଣ ପାଇଁ ରୋକ ଲଗେଇ ଦେଉଛନ୍ତି ଯେ ଆଇଟମ୍ ଗୋଟେ ଅଶ୍ଳୀଳ ଡ୍ୟାନ୍ସ? ଖଣ୍ଡଗିରି କି ଆଇଟମ୍ ମନା ଅଶ୍ଳୀଳ? ଆରେ, ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ଆମର ସେମାନଙ୍କୁ ମନା କରାଯାଉ। କିନ୍ତୁ ସମସ୍ତଙ୍କ ଦାନା ପାଣି କ'ଣ ପାଇଁ ମାରୁଛନ୍ତି? କାହିଁକି ମାରୁଛନ୍ତି? କ'ଣ ପାଇଁ ମାରୁଛନ୍ତି? ମୋର ଏଇଟା ବିଏମସି କି କ୍ୱେଶ୍ଚନ୍ ରହିବ। ସାଙ୍ଗ, ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍, ଆମମାନଙ୍କ ପାଇଁ ଗୋଟେ, ଓଡ଼ିଶାର ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍, ସମସ୍ତଙ୍କ ପାଇଁ ଅଲଗା ଅଲଗା ଗାଇଡ଼ଲାଇନ୍ କି? ସମସ୍ତଙ୍କର ଫିଲିଙ୍ଗସ୍ ବହୁତ କଷ୍ଟ କରିକି ଯିଏ ବି ବହୁତ, ମୁଁ ଏକାଟିଆ ନାହିଁ, ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ସୁଯୋଗ ପାଉନାହାନ୍ତି। ତାଙ୍କ ପେଟ ପାଟଣା କଥା, ଯାହାକୁ ଯୋଉଠି ଯୋଉ ଲୋକ ଆପଣମାନେ ପସନ୍ଦ କରିବେ, ସେ ସେଇଆ ପ୍ରେଜେଣ୍ଟ କରୁଛି। ସିଏ ଆଇଟମର ହଉ କି ପେଥେଟିଭର ହଉ କି ନେଗେଟିଭର ହଉ, ସମସ୍ତଙ୍କୁ ଏଠି ସୁଯୋଗ ସମାନ ମିଳିବା ଦରକାର। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ଦେବା ଦରକାର। ଦେଖନ୍ତୁ, ମୁଁ ଗୋଟେ ରାନୀ ପ୍ରିୟଦର୍ଶିନୀ, ଆପଣମାନେ ଜାଣିଛନ୍ତି, ମୁଁ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚି। ମୋ ନିଜର ଟିଆରପି ପାଇଁ ମୁଁ ରାତାରାତି ତ ଷ୍ଟାର ହେଇନି।
କି ରାତାରାତି ମୁଁ ଭାଷା କହୁନି, କି ରାତାରାତି ମୁଁ କିଛି କଣ୍ଟ୍ରୋଭର୍ସି ବି ଆସିନି, ଅଟୋମେଟିକ୍ କଣ୍ଟ୍ରୋଭର୍ସି ମୋ ପାଖକୁ ପଳେଇ ଆସୁଛି। କିନ୍ତୁ ମୁଁ ରାଇଟ୍ରେ ଥାଇକି ବି ମୁଁ ସବୁବେଳେ ଯାହା ବି କୁହେ ମନ ଖୋଲିକି କୁହେ, କିନ୍ତୁ ମୁଁ ମିଛ କୁହେନି ମୋ ଲାଇଫ୍ରେ। ଆଉ ସତର ସାମ୍ନା ନେଇକି ମୁଁ ସତର ସତ କଥା ହିଁ କୁହେ। କିନ୍ତୁ କାହାର ଭଳିଆ ତ ମୁଁ ନୁହେଁ ରାତାରାତି ମୁଁ ଷ୍ଟାର୍ ହେବା ପାଇଁ, ମୁଁ ଟିଆର୍ପି ବଢ଼ାଇବା ପାଇଁ, ମୋ ଟିଆର୍ପି ବଢ଼ାଇବା ପାଇଁ ମୁଁ ଏଣୁ ତେଣୁ କଥା କୁହେନି କି ମିସ୍ ଲାଙ୍ଗୁଏଜରେ ଭାଷା ବି କୁହେନି। ମୁଁ କର୍ମ ହିଁ ଆପଣମାନଙ୍କ ସେଇ ଦେଖିଛନ୍ତି, ରାନୀ ପ୍ରିୟଦର୍ଶିନୀ ସାହୁ କେବଳ ନିଜ ଟ୍ୟାଲେଣ୍ଟରେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ସେଇଟା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ବୋଲି, ମୋ ବାବା ମାଆଙ୍କର ଭଲ ପାଇବା ଆଶୀର୍ବାଦ, ଭଗବାନଙ୍କର ଭଲ ପାଇବା ଆଶୀର୍ବାଦ, କେବଳ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ବୋଲି ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି। ସେମିତି ସବୁବେଳେ ମୋ ଉପରେ ଯେଉଁ ବିଶ୍ୱାସଟା ରଖିଛନ୍ତି ଆପଣମାନେ, ଯେଉଁ ଭଲ ପାଇବା ମୋ ପ୍ରତି ରଖିଛନ୍ତି, ସେମିତି ଚାହୁଁଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ସବୁବେଳେ ମୋ ସହିତ ଥାଉ। କିନ୍ତୁ କାହାକୁ ଏମିତି ଜଜ୍ ନ କରି କାହା ବିଷୟରେ ଏମିତି ଖରାପ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.